ଆମ ପାଖରେ 40ରୁ 50 ହଜାର ଟଙ୍କାରୁ ବି ଗାଡ଼ି ଷ୍ଟାର୍ଟ ହେଉଛି। ଡାଉନ୍ ପେମେଣ୍ଟ ନୁହେଁ, ଗାଡ଼ିର ପ୍ରାଇସ୍ ହେଉଛି 40ରୁ 50 ହଜାର। ପାଖାପାଖି 2 ଲକ୍ଷ ଟଙ୍କା କମ୍ରେ ନେଇପାରିବେ। ସେଥିରେ ବି ନେଗୋସିଏସନ୍ ଆହୁରି ଆମେ କରିପାରିବା। ତ ମାତ୍ର 4800 କିଲୋମିଟର ଚାଲିଛି, ଅଟୋମେଟିକ୍ରେ ରହିବ, ଗୋଟେ ସୋରୁମ୍ କଣ୍ଡିସନର ଗାଡ଼ି। ସୋରୁମ୍ର ବାସ୍ନା ବି ଯାଇନି ବୋଲି କହିଲେ ଭୁଲ ହେବ ନାହିଁ। ତ ସେମିତି ଗୋଟେ ଗାଡ଼ି ବି ଆପଣ ଆମ ପାଖରେ ପାଇପାରିବେ। ଆପଣଙ୍କୁ ଯାହା ବି ବଜେଟ୍ରେ ଗାଡ଼ି ଆବଶ୍ୟକତା ଅଛି, ପ୍ରତ୍ୟେକ ବଜେଟ୍ର ଗାଡ଼ି ଆପଣଙ୍କୁ ମିଳିବ। ଆଉ ତା ସହିତ ପ୍ରତି ଗାଡ଼ି ସହିତ ଆପଣ ଗୋଟେ ଲକି ଡ୍ର କୁପନ୍ ପାଉଛନ୍ତି, ଯାହା ମାଧ୍ୟମରେ ଆପଣ ଗୋଟେ ସୁଯୋଗ ପାଉଛନ୍ତି ଥାଇଲାଣ୍ଡ ଟ୍ରିପ୍ ଜିତିବାର। ସମସ୍ତ ଓଡ଼ିଶାବାସୀଙ୍କୁ ଆମ କାର୍ ମାର୍ଟ ପରିବାର ତରଫରୁ ଆଜି ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ କି ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କର ମାନେ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଗୋଟେ ସବୁଠୁ ମାନେ ବଡ଼ କଥା ହେଉଛି, 2 ବର୍ଷଟା ମାନେ କେବେ ଚାଲି ମାନେ କମ୍ପ୍ଲିଟ୍ ହେଇଗଲାଣି, ସେଇଟା ଅନୁଭବ ବି ହେଲାନି। ଆଉ ବାକି ରହିଲା ଜର୍ଣ୍ଣି କଥା, ନିଶ୍ଚିତ ଭାବରେ ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସେ। ଆସିକି ବିଜନେସ୍ କରିବା, ତାକୁ ଷ୍ଟେବୁଲ୍ କରିବା, ବହୁତ ମାନେ ସଂଘର୍ଷ ରହିଛି ଏ ଭିତରେ। କିନ୍ତୁ ସବୁବେଳେ ଗୋଟେ ଜିନିଷ ହେଉଛି, ଯଦି ଆପଣ ଡେଡିକେଟେଡ଼୍ ଅଛନ୍ତି, ଆପଣ ଠିକ୍ ଜିନିଷ ଲୋକଙ୍କୁ ଦେଉଛନ୍ତି, ଆପଣଙ୍କର କମିଟମେଣ୍ଟ ଠିକ୍ ଅଛି, ଆପଣ କେବେ କାହାକୁ ଠକିବାର ମନୋବୃତ୍ତିରେ ନାହାନ୍ତି, ତ ଆପଣ ଆରାମସେ ଆଗକୁ ଯାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। 2 ବର୍ଷ ଭିତରେ ଆମେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଗାଡ଼ି ବିକିଛୁ ଆଉ 95% କଷ୍ଟମର ଆଜି ଯାଏ ସାଟିସ୍ଫାଇ ଅଛନ୍ତି। ତ କାର୍ ମାର୍ଟ ପ୍ରତ୍ୟେକ ସମୟରେ ଚେଷ୍ଟା ରଖିବ କି ପ୍ରତ୍ୟେକ କଷ୍ଟମରକୁ ଠିକ୍ ଗାଡ଼ି ଠିକ୍ ପ୍ରାଇସ୍ରେ ଦେବା ପାଇଁ। ଆଉ ସେଇଟା ହିଁ ଆମର ଡେ ୱାନ୍ରୁ ମୂଳ ମନ୍ତ୍ର ଅଛି, customer satisfaction is first and most priority. ତ ସେଇଟାକୁ ଆମେ ସବୁବେଳେ ରଖିବୁ ଏବଂ ଆଜି 700ରେ ପହଞ୍ଚିଛୁ, 7000ରେ କେମିତି ପହଞ୍ଚିବୁ ସେ ଉପରେ ଆମକୁ ବହୁତ କିଛି କରିବାକୁ ବାକି ଅଛି ଆହୁରି। ପ୍ରତ୍ୟେକ ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲିଡ୍ ଥାଏ ଆମ ପାଖରେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କାର୍ କିଣିବାର କଥା ଆପଣ କହୁଛନ୍ତି, କେବଳ ଇନ୍ସୁରାନ୍ସ ଗୋଟେ କଥା ନୁହେଁ। ଗାଡ଼ି ଆପଣ କେଉଁଠି କିଣୁଛନ୍ତି, ଗାଡ଼ିର ପେପର ଅପଡ଼େଟେଡ଼ ଅଛି ନା ନାହିଁ, ଗାଡ଼ିର କଣ୍ଡିସନ୍ କେମିତି ଅଛି, ଗାଡ଼ିଟା ବି ନନ୍ ଆକ୍ସିଡେଣ୍ଟାଲ ହେବା ଦରକାର। ଏସବୁ ଜିନିଷର ଖିଆଲ କାର୍ ମାର୍ଟ ରଖେ। ଆମ ପାଖରେ ଥିବା ପ୍ରତ୍ୟେକଟି ଗାଡ଼ି ହେଉଛି ଆକ୍ସିଡେଣ୍ଟାଲ ଫ୍ରି। ଆଉ ଆମେ ଯେକୌଣସି ଗାଡ଼ି ବି କଷ୍ଟମରକୁ ଆମେ ସେଲ୍ କରୁ, ଆମେ ସବୁବେଳେ ପ୍ରାୟୋରିଟି ଦେଉ କି ଲୋକଟି ଆମ ପାଖରୁ ଗାଡ଼ି ନେଲା ପରେ 3-4 ବର୍ଷ ପର୍ଯ୍ୟନ୍ତ କୌଣସି ଗାଡ଼ିରେ କାମ ନ ଆସୁ। ଆଉ ସେଇଟା ଯେତେବେଳେ ଜଣେ ଆମ ପାଖରୁ ପରଚେସ୍ ନ କରିବେ, ସେଇଟାକୁ ବିଶ୍ୱାସ କରିପାରିବେ ନାହିଁ। ତ ଆପଣ ମାନେ ବି ଭିଡ଼ିଓ ଦେଖୁଛନ୍ତି ବା ଯେଉଁମାନେ ବି ଓଡ଼ିଶାବାସୀ ଦେଖୁଥିବେ, ସେମାନେ ଭାବୁଥିବେ ସମସ୍ତେ ଏ କଥା କୁହନ୍ତି। କିନ୍ତୁ ଆପଣ ଯାଇକି ଗୁଗୁଲକୁ ଥରେ ଆମ ରେଟିଂ ପଢ଼ନ୍ତୁ, ଲୋକ ଯେଉଁମାନେ ଆମଠୁ ଗାଡ଼ି କିଣିଛନ୍ତି ସେମାନେ କ'ଣ କହୁଛନ୍ତି। କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରିକି ଆପଣ ଦେଖିପାରିବେ। ତ ଆମେ ସବୁବେଳେ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଦେବା ସହିତ ଆମେ ଏନସିଓର କରୁ କି ଗୋଟେ ଲୋକ ଯେତେବେଳେ ଆମଠୁ ଗାଡ଼ି ନେଉଛନ୍ତି, 2-3 ବର୍ଷ ପର୍ଯ୍ୟନ୍ତ କୌଣସି ଖର୍ଚ୍ଚ ନ ଆସୁ ଏବଂ ପେପର ୱାର୍କଟି ପ୍ରପର୍ ଟାଇମ୍ରେ ଓନରସିପ୍ ଚେଞ୍ଜ ହେଇଯାଉ, ଲୋକ ହାପିଲି ଡ୍ରାଇଭ୍ କରୁ ଗାଡ଼ିଟାକୁ। ସବୁଠୁ ମୁଖ୍ୟ କଥା ହେଉଛି, କାର୍ ମାର୍ଟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅନ୍ୟମାନଙ୍କଠୁ। ଯେମିତି ମୁଁ ଆପଣଙ୍କୁ କହିଲୁ, ଆମେ କେବେ ବି ପ୍ରଫିଟ୍ ମାର୍ଜିନରେ ବିଲିଭ୍ କରୁନା। ଆମେ ସବୁବେଳେ ବିଶ୍ୱାସ ରଖୁ। ଆପଣଙ୍କୁ ଏଠି ମୁଁ କହି ରଖିବାକୁ ଚାହେଁ, ଆମ ପାଖରୁ ଗାଡ଼ି କିଣୁଥିବା ପ୍ରତ୍ୟେକଟି କଷ୍ଟମରମାନଙ୍କୁ ଆମେ ଆମ ପରିବାର ଜଣେ ଜଣେ ସଦସ୍ୟ ବୋଲି ଭାବୁ। ମୁଁ ପ୍ରତ୍ୟେକଟି ଗାଡ଼ି ଯେତେବେଳେ ଆମେ, କାରଣ ଆମେ ଏଠି ଗାଡ଼ି ପରଚେସ୍ କରିକି ସେଲ୍ କରୁଛୁ, ତ ମୁଁ ଯେତେବେଳେ ବି ଆମେ ଗାଡ଼ି ପରଚେସ୍ କରୁ, ମୋର ସବୁବେଳେ ଗୋଟିଏ ଲକ୍ଷ୍ୟ ଥାଏ କି ଗାଡ଼ିଟି ଯଦି ମୁଁ କିଣିଥାନ୍ତି, ମୋତେ କ'ଣ ଜିନିଷର ଆବଶ୍ୟକତା ଅଛି ବା କଣ୍ଡିସନ୍ କେମିତି ରହିବା ଦରକାର, ପ୍ରାଇସ୍ କେମିତି ରହିବା ଦରକାର। ଫାଇନାନ୍ସ ଅପସନ୍ରେ ବି ଆମେ ବହୁତ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ କଷ୍ଟମରକୁ ଗାଡ଼ି ଦେଉଛୁ, ଡାଉନ୍ ପେମେଣ୍ଟ ବି କମ୍ରେ ଗାଡ଼ି ଦେଉଛୁ। ତ ପୁରୁଣା ଗାଡ଼ିରେ ଲୋକମାନଙ୍କର ଗୋଟେ ଡ୍ରିମ୍ ଥାଏ କି ମୋତେ କମ୍ ପଇସାରେ ଗୋଟେ ଭଲ ଜିନିଷଟେ ମିଳୁ ଏବଂ ମୁଁ ଯେମିତି ଆଗକୁ ଯାଇକି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ। ତ ସେଇଟା ହିଁ ସବୁବେଳେ କାର୍ ମାର୍ଟର ମାନେ ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ଆମ ସହିତ ଯିଏ ବି ଯୋଡ଼ି ହେଲେ, ସିଏ ହେଉଛନ୍ତି ଆମ ପରିବାରର ଜଣେ ଜଣେ ସଦସ୍ୟ। ତ ଆମେ କେମିତି ତାଙ୍କର ଟେକ୍ କେୟାର କରିବା। ବା ଆମ ପାଖରୁ ଯଦି ଆପଣ ଗାଡ଼ି ନେଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣ ନିଶ୍ଚିନ୍ତରେ ଆଖି ବନ୍ଦ କରିକି 3-4 ବର୍ଷ ପର୍ଯ୍ୟନ୍ତ ଚଲେଇ ପାରିବେ ୱିଦାଉଟ୍ ଏନି ଖର୍ଚ୍ଚରେ। ପ୍ରପର୍ ଟାଇମଲି ଡକୁମେଣ୍ଟେସନ୍ ହେଇଯିବ, ଆପଣଙ୍କୁ କୌଣସି ସମସ୍ୟା ହେବନି। ସେଇଟା ହିଁ ହେଉଛି ସବୁଠୁ ଭିନ୍ନ। ନହେଲେ ଆପଣ ଯେଉଁ କଥା କହିଲେ, ପୁରୁଣା ଗାଡ଼ିରେ ଇଣ୍ଡଷ୍ଟ୍ରିରେ ବହୁତ ସମସ୍ୟା ଅଛି। ଲୋକ ହୁଏତ ଏ କଥା ଶୁଣିଲେ ବି ବିଲିଭକୁ ନେବେନି, ଏ କହୁଛନ୍ତି। ବଟ୍ ଆପଣ ଥରେ ଆମ ପାଖକୁ ଆସନ୍ତୁ, ଆମଠୁ ଗାଡ଼ି କିଣନ୍ତୁ, ଆପଣ ନିଶ୍ଚିତ ଭାବରେ ସେ ଜିନିଷଟା ଅନୁଭବ କରିବେ। ସବୁଠୁ ଭଲ କଥା ହେଉଛି ଆଜ୍ଞା, ଭଲ ଗାଡ଼ି ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ଆଉ ଅଫର୍ସ ନିଶ୍ଚିତ ଭାବରେ ଆବଶ୍ୟକ। ଯେତେବେଳେ ଫେଷ୍ଟିଭ୍ ସିଜନ୍ ଆସେ, କିଛି ସ୍ପେସିଫିକ୍ ଅକେଜନ୍ ଆସେ, ପ୍ରତ୍ୟେକ କଷ୍ଟମରଙ୍କର ଇଚ୍ଛା ଥାଏ ଆମକୁ କିଛି ସ୍ୱତନ୍ତ୍ର ଭାବରେ ବା କିଛି ସ୍ପେଶାଲ୍ ଅଫର୍ ମିଳୁ। ଗୋଟେ ବଢ଼ିଆ ଅଫର୍ ଆମେ ବି ଦେଉଛୁ। ଆମେ ଡିସେମ୍ବର ମାସରେ ବି ଗୋଟେ ଅଫର୍ ଦେଇଥିଲୁ। ପିପିଏଲ୍ ନ୍ୟୁଜ୍ ଚ୍ୟାନେଲ୍, ଆପଣ ତ ଆଜ୍ଞା ଆମ ସହିତ ପୁରା ଡେ ୱାନ୍ରୁ ଅଛନ୍ତି, 2 ବର୍ଷ ହେଲାଣି। ଆରମ୍ଭରେ ଯେତେବେଳେ ଆମେ ଓପନିଂ କଲୁ ସେତେବେଳେ ବି ଦେଖେଇଥିଲେ, ଏବେ ବି ଅଛନ୍ତି। ଆମେ ଡିସେମ୍ବରରେ ଗୋଟେ ସ୍କିମ୍ ବି ଆଣିଥିଲୁ, ଆପଣଙ୍କ ଚ୍ୟାନେଲରେ ବି ଚାଲିଥିଲା। ଗୋଟେ ସ୍କୁଟି ଆମେ ଲକି ଡ୍ର ମାଧ୍ୟମରେ ଦେଇଥିଲୁ।
ଜଣେ ଭାଇ ବି ଆମର କୋରାପୁଟରୁ ଜିତିଥିଲେ। ତ ଏବେ ଆମେ ଗୋଟେ ସ୍କିମ୍ ଦେଉଛୁ, ଆପଣ ଯଦି ଏ ମାସରେ ଆମଠୁ ଗାଡ଼ି ନେଉଛନ୍ତି, ପ୍ରତ୍ୟେକ ଗାଡ଼ି ଉପରେ କ୍ୟାଶ୍ ଡିସକାଉଣ୍ଟ ପାଇବେ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଗୋଟେ ଲକି ଡ୍ର ମାଧ୍ୟମରେ ଆପଣ ଗୋଟେ ଥାଇଲାଣ୍ଡ ଟ୍ରିପ୍ ଜିତିପାରିବେ। ତ ଆପଣ ଦେଖିବେ, ଆଉ ପୁରା ଲଗେଜ୍ ପ୍ରିପେୟାର ଅଛି ଆଉ ପୁରା ରେଡ଼ି ଅଛି। ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଜଣେ ଭାଗ୍ୟଶାଳୀ ବିଜେତାଙ୍କୁ ଆମେ ଥାଇଲାଣ୍ଡ ପଠାଇବୁ କାର୍ ମାର୍ଟ ପରିବାର ତରଫରୁ। ଆପଣଙ୍କୁ ଗୋଟେ ଭଲ କଥାଟେ କହିଲେ, ଆପଣ ଯଦି କାର୍ ମାର୍ଟକୁ ଆସିବାକୁ ଚାହୁଁଛନ୍ତି, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ମାନେ ଯେଉଁ ଭାଇମାନେ ଆମର ଗଞ୍ଜାମ, ବ୍ରହ୍ମପୁର, ଭଞ୍ଜନଗର, ଗଜପତି, କଳାହାଣ୍ଡି ଏପଟରୁ ଯେଉଁମାନେ ଆସୁଛନ୍ତି, ଆପଣ ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ଦେଖିବେ ମଝିରେ ଗୋଟେ ପାହାଳ ବୋଲି ଗୋଟେ ଜାଗା ଅଛି। ସେଠି ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଓଭରବ୍ରିଜ୍ ତଳେ ଗଡ଼ି ଆସିଲେ 200ରୁ 250 ମିଟର ପରେ ପାହାଳର ନୂଆ ପୋଲିସ ଷ୍ଟେସନ, ଆପଣ କାହାକୁ ବି ପଚାରି ଦେଇପାରିବେ। ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ କାର୍ ମାର୍ଟ ଲାଗିଛି। ଯେଉଁମାନେ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ବାରିପଦା ଏପଟ ସାଇଡ଼ରୁ ଆସୁଛନ୍ତି ଯେଉଁ ଭାଇମାନେ କଟକ, ଆପଣ ନଖରା ଛକ କ୍ରସ୍ କରିବେ, ଫୁଲନଖରା ପରେ ପରେ ପାହାଳ ଅଛି। ପାହାଳ ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ରହିବ। ଆପଣ ତାର ଠିକ୍ ସାମ୍ନାରେ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ, ବ୍ରିଜ୍ ତଳେ ଗୋଟେ you turn ନେଇଯାଆନ୍ତୁ ଟୁୱାର୍ଡ଼ସ୍ କଟକ। ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଅଛି। ଯଦି ବି କୌଣସି ଡାଉଟ୍ ଅଛି, ଆମ ନମ୍ବର ତ ଫ୍ଲାସ୍ ଆଉଟ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ନହେଲେ ଆହୁରି ସହଜ ଉପାୟ ମୁଁ ଆପଣଙ୍କୁ କହିଦେଉଛି। କାର୍ ମାର୍ଟ ଭୁବନେଶ୍ୱର ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ, ଆମର ପ୍ରୋଫାଇଲ୍ ପୁରା ଅପଡ଼େଟେଡ଼ ଅଛି। ଡିରେକ୍ସନରେ କ୍ଲିକ୍ କରି ଆପଣ ଆମ ପାଖରେ ପହଞ୍ଚି ପାରିବେ। ସୋ ଆମେ ଅଫର୍ସ ବିଷୟରେ କଥା ହେଉଥିଲେ, କାର୍ ମାର୍ଟର ଜର୍ଣ୍ଣି ବିଷୟରେ କଥା ହେଉଥିଲେ, କିନ୍ତୁ ମୁଁ ଚାହିଁବି ଆମ ପାଖରେ ଯେଉଁ ଷ୍ଟକ୍ ରହିଛି, ପାଖାପାଖି 50ଟା ଗାଡ଼ିର ଷ୍ଟକ୍ ରହିଛି ଆମ ପାଖରେ। ସବୁ ଗାଡ଼ିର ଡିଟେଲ୍ସ ତ ସେୟାର କରିବା ଆପଣଙ୍କୁ ସମ୍ଭବ ନୁହେଁ, କିନ୍ତୁ କିଛିଟି ଗାଡ଼ିର ପ୍ରାଇସିଂ, କଣ୍ଡିସନ୍ ଉପରେ ଆମେ କଥା ହେବା। କିନ୍ତୁ ଆପଣ ଆମକୁ କଲ୍ କଲେ ଆମେ ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ ଦେଇପାରିବୁ। ଆଉ ଏଠି ମୁଁ କହି ରଖିବାକୁ ଚାହେଁ, ଆମ ପାଖରେ 40ରୁ 50 ହଜାର ଟଙ୍କାରୁ ବି ଗାଡ଼ି ଷ୍ଟାର୍ଟ ହେଉଛି। ଡାଉନ୍ ପେମେଣ୍ଟ ନୁହେଁ, ଗାଡ଼ିର ପ୍ରାଇସ୍ ହେଉଛି 40ରୁ 50 ହଜାର। ତ ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟି ଗାଡ଼ି ଦେଖେଇବି। ଆମ ପାଖରେ ପ୍ରଥମ ଗାଡ଼ିଟି ଅଛି, ଗ୍ରାଣ୍ଡ ଆଇଟେନ୍ ନିଓସ୍ ରହିଛି। ଆପଣ ଦେଖୁଛନ୍ତି, ଗାଡ଼ିର ନମ୍ବର ବି ବହୁତ ବଢ଼ିଆ ରହିବ, 1222 ରହିଛି। ଗାଡ଼ି 2019 ଏଣ୍ଡର ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିବ। ଯଦି ଆମେ କିଲୋମିଟର କଥା କଥା ହେଉଛନ୍ତି, 46,442 kilometers running ହେଇଛି। ଆଉ ଗାଡ଼ି ପ୍ରାଇସିଂ 639 ଥିଲା, କିନ୍ତୁ ଏବେ ଆପଣ ଯେହେତୁ ଯେଉଁ ସେକେଣ୍ଡ ଆନିଭର୍ସରୀ ଅଫର୍ ଚାଲିଛି, ସେଥିରେ ଆପଣ କ୍ୟାଶ୍ ଡିସକାଉଣ୍ଟ ପାଉଛନ୍ତି ଷ୍ଟ୍ରେଟ୍ 40,000ର। ମାନେ ଯେଉଁଟା 6 ଲକ୍ଷ 39 ଥିଲା, ଆପଣ ତାକୁ 5,99,000 ଟଙ୍କାରେ କାର୍ ମାର୍ଟରୁ ନେଇକି ଯାଇପାରିବେ। ଗ୍ରାଣ୍ଡ ଆଇଟେନ୍ ନିଓସ୍, that two B automatic. ଆପଣଙ୍କର ଏଥିରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହୁଛି, ଆପଣଙ୍କର navigation camera, reverse parking camera ସହିତ LED fog lamp ବି ରହିବ। ପୁରା ଲୋଡ଼େଡ଼ ରହୁଛି ଗାଡ଼ି, ଆପଣ ଏଟାକୁ ନେଇକି ଯାଇପାରିବେ। ଯଦି ଆମେ ତାଠୁ ଟିକେ ଅପର ଭର୍ସନକୁ ଯିବା, ଯଦି ଆଇ 20ର କଥା କଥା ହେଉଛନ୍ତି, ଆପଣଙ୍କର ବହୁତ ସମୟରେ ବହୁତ କଷ୍ଟମରଙ୍କର ଫୋନ୍ ଆସେ, ଆମକୁ ଗୋଟେ ଭଲ ଆଇ 20 ଦରକାର, ଭଲ କଣ୍ଡିସନର ଦରକାର। ଯଦି ୟଙ୍ଗ ମାସ୍କୁ ଆମେ ଦେଖିବା, ବହୁତ ଆଟ୍ରାକ୍ଟ କରୁଥିବା ଗାଡ଼ିଟି ଏଇଠି ଆପଣଙ୍କର। ଏଇ ଗାଡ଼ିଟି 2018ର ଗାଡ଼ି ରହିଛି, ଆଷ୍ଟା ରହିଛି, ଯେଉଁଟା ଆମେ ଟପ୍ ମଡ଼େଲ୍ ବୋଲି କହୁ। ଓନର ସିରିଏଲ୍ ବି ଫାଷ୍ଟ ରହିବ। ଗାଡ଼ିଟି ଆପଣଙ୍କର 47,000 ଚାଲିଛି। ଆଉ 579 ପ୍ରାଇସିଂ ଥିଲା, କିନ୍ତୁ 29,000 ଆପଣ ଡିସକାଉଣ୍ଟ ପାଉଛନ୍ତି। ଆପଣ ଏଟାକୁ 5,50,000 ଟଙ୍କାରେ ନେଇକି ଯାଇପାରିବେ। ତ ଏବେ ଯେଉଁ ଅଫର୍ ଚାଲିଛି, ପ୍ରତ୍ୟେକ ଗାଡ଼ି ଉପରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ବାକି ଯଦି ଫାଇନାନ୍ସ ଆଉ ଡାଉନ୍ ପେମେଣ୍ଟର କଥା ଆସେ, 50,000ରୁ ଲକ୍ଷେ ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଇକି କାର୍ ମାର୍ଟରୁ ଗାଡ଼ି ନେଇପାରିବେ। ଆମେ ତ ଲୋକେସନ୍ ଆପଣଙ୍କୁ କହିଛୁ, ନମ୍ବର ବି ଫ୍ଲାସ୍ ହେଉଛି, ଆପଣ ଆମକୁ କଲ୍ କରନ୍ତୁ। ଆପଣଙ୍କୁ ଯାହା ବି ବଜେଟ୍ରେ ଗାଡ଼ି ଆବଶ୍ୟକତା ଅଛି, ପ୍ରତ୍ୟେକ ବଜେଟ୍ର ଗାଡ଼ି ଆପଣଙ୍କୁ ମିଳିବ। ଆଉ ତା ସହିତ ପ୍ରତି ଗାଡ଼ି ସହିତ ଆପଣ ଗୋଟେ ଲକି ଡ୍ର କୁପନ୍ ପାଉଛନ୍ତି, ଯାହା ମାଧ୍ୟମରେ ଆପଣ ଗୋଟେ ସୁଯୋଗ ପାଉଛନ୍ତି ଥାଇଲାଣ୍ଡ ଟ୍ରିପ୍ ଜିତିବାର। ତ ଡେରି ନ କରିକି ଆପଣ ଆମକୁ କଲ୍ କରିପାରିବେ ଅର୍ କାର୍ ମାର୍ଟକୁ ଭିଜିଟ୍ କରିପାରିବେ। ପରେ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯଦି ଆଗକୁ ଯାଉଛନ୍ତି ଆମେ, 19ର ଆଉ ଗୋଟେ ଆଇ 20 ରହିଛି। କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି ଟିକେ ଦେଖେଇବେ ଗାଡ଼ି। ଗାଡ଼ି ଆପଣଙ୍କର 40,000 ଚାଲିଛି। ଏଇଠି ମଧ୍ୟ ଜଣେ ଆଡ଼ଭୋକେଟ୍ଙ୍କର ଗାଡ଼ି ରହିଛି, ବହୁତ ମେଣ୍ଟେନ୍ ରହିଛି। 579 ପ୍ରାଇସ୍ ଥିଲା, 19ର ଗାଡ଼ି ଆଇ 20, 20,000 ଡିସକାଉଣ୍ଟ ପରେ ଆପଣ 559ରେ ନେଇକି ଯାଇପାରିବେ। ତାପରେ ଯେତେବେଳେ ମାରୁତିର କଥା ଆସେ, ସୁଇଫ୍ଟର କଥା ଆସେ ବା ମାରୁତି ସେଗମେଣ୍ଟକୁ ଯଦି ଆମେ ଯିବା, ତାହେଲେ ଆପଣ ଦେଖନ୍ତୁ, ଆମ ପାଖରେ ସୁଇଫ୍ଟ ଗାଡ଼ି ମଧ୍ୟ ରହିଛି। 2021ର ଗାଡ଼ି, 629 ଥିଲା, 30,000 ଡିସକାଉଣ୍ଟ କରିକି ଆପଣ 5,99,000ରେ ନେଇକି ଯାଇପାରିବେ, ଯେଉଁଥିରେ କି ଆପଣଙ୍କର ପୁରା ସବୁ ପ୍ରକାର ଫିଟମେଣ୍ଟ ଏବଂ ସବୁ ଲୋଡ଼େଡ଼ ରହିଛି। ଆଉ ଗୋଟେ ଗାଡ଼ି ମାରୁତିର ଦେଖିବାକୁ ଚାହିଁବି। ମାରୁତିର ଇଗ୍ନିସ୍ ଗାଡ଼ିଟି ରହିଛି, 2018ର ଗାଡ଼ି ଅଛି, ଓନର ସିରିଏଲ୍ ଫାଷ୍ଟ ଅଛି। 479 ପ୍ରାଇସ୍ ଥିଲା, 30,000 ଟଙ୍କା ଡିସକାଉଣ୍ଟ ରହିଲା ପରେ 449 ଅଛି। ଏଥିରେ ବି ନେଗୋସିଏସନ୍ ହେଇପାରିବ। ଯେଉଁ ଭାଇମାନେ ଚାହୁଁଛନ୍ତି ଗୋଟେ କମର୍ସିଆଲ୍ ସେଗମେଣ୍ଟରେ ଗାଡ଼ି ୟୁଜ୍ କରିବା ପାଇଁ, ଭଡ଼ା ପର୍ପସ୍ରେ ଗାଡ଼ିଟି ଲଗେଇ କିଛି ପଇସା ରୋଜଗାର କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଆମ ପାଖରେ ଡିଜାୟାରର ଅପସନ୍ ଅଛି, ବୋଲେରୋର ଅପସନ୍ ଅଛି, ସେମାନେ ଆସିକି ଦେଖିପାରିବେ। ଆଉ ବାକି ରହିଲା କଥା, ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଲୋ ବଜେଟ୍ରେ ଗାଡ଼ି ବି ଦରକାର, 50,000, 60,000, ଲକ୍ଷେ ଟଙ୍କା ଭିତରେ ବି ଆମ ପାଖରେ ଗାଡ଼ିର ଅପସନ୍ସ ରହିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ସବୁ ଗାଡ଼ିର ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଆପଣ ତଳେ ଦିଆଯାଇଥିବା ଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କୁ ଡେଫିନେଟଲି ଆହୁରି ଭଲ ଭଲ ଗାଡ଼ିର ଅପସନ୍, ପ୍ରାଇସିଂ ଡିଟେଲ୍ସ ସହିତ ଆପଣଙ୍କ ସହିତ ଆମ ଟିମ୍ ସବୁ ଡାଟା ସେୟାର କରିପାରିବେ। ଯେମିତି ମ୍ୟାଡ଼ାମ୍ କହୁଥିଲେ କି ଜଣେ କଷ୍ଟମର ଯେତେବେଳେ ନୂଆ ଗାଡ଼ି କିଣିବା ପାଇଁ ସୋରୁମ୍କୁ ଯାଉଛି, ବଟ୍ ଯଦି ନୂଆ କଣ୍ଡିସନର ଗାଡ଼ି ତାଙ୍କୁ ଗୋଟେ କମ୍ ପ୍ରାଇସ୍ରେ ଆଭେଲେବୁଲ୍ ହେଇପାରିବ କି, ଗୋଟେ ଭଲ କଥାଟେ ପଚାରିଥିଲେ। ତ ସେମିତି କିଛି ଗାଡ଼ି ଆମେ ଦେଖିବା, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ଫାର୍ଷ୍ଟ ହେଉଛି ଗୋଟେ ଗାଡ଼ି ଦେଖନ୍ତୁ, କ୍ୱିଡ଼ର କ୍ଲାଇମ୍ବର ଗାଡ଼ି ଅଛି, 2022ର ଗାଡ଼ି। ଯଦି ଆମେ ଦେଖୁଛନ୍ତି, ଏ ଗାଡ଼ିଟି ଆପଣଙ୍କର ନୂଆରେ 7.5 ଲକ୍ଷ ପାଖାପାଖି ପ୍ରାଇସିଂ ରହୁଛି, କିନ୍ତୁ ଆପଣ ଏ ଗାଡ଼ିକୁ 5.5 ଲାକ୍ସରେ, ପାଖାପାଖି 2 ଲକ୍ଷ ଟଙ୍କା କମ୍ରେ ନେଇପାରିବେ। ସେଥିରେ ବି ନେଗୋସିଏସନ୍ ଆହୁରି ଆମେ କରିପାରିବା। ତ ମାତ୍ର 4800 କିଲୋମିଟର ଚାଲିଛି, ଅଟୋମେଟିକ୍ରେ ରହିବ, ଗୋଟେ ସୋରୁମ୍ କଣ୍ଡିସନର ଗାଡ଼ି, ସୋରୁମ୍ର ବାସ୍ନା ବି ଯାଇନି ବୋଲି କହିଲେ ଭୁଲ ହେବ ନାହିଁ। ତ ସେମିତି ଗୋଟେ ଗାଡ଼ି ବି ଆପଣ ଆମ ପାଖରେ ପାଇପାରିବେ। ଠିକ୍ ଆଉ ଗୋଟେ ଗାଡ଼ି ତା ପାଖକୁ ରହିଛି, ଆପଣଙ୍କୁ ଦେଖାଇବାକୁ ଚାହିଁବି। 2019 ମସିହାର ୱାଗନର ରହିଛି, 1 ଲିଟରରେ ରହିବ, ଯେଉଁଥିରେ କି ଆପଣଙ୍କର ଫୁଏଲ୍ ଏଫିସିଏନ୍ସି ଆପଣ ବେଟର୍ ପାଉଛନ୍ତି। କ୍ରୋମ୍ ଫିନିଶ୍ଠୁ ନେଇକି ସିଟ୍ କଭର୍ଠୁ ନେଇକି ବହୁତ ଗୁଡ଼ିଏ ଆକ୍ସେସରିଜ୍ ଲାଗିଯାଇଛି। ଗାଡ଼ି 4 ଲକ୍ଷ 99 ଅଛି, କିନ୍ତୁ ଆପଣ ଏଥିରେ ସିଧା 20,000 ଟଙ୍କା ଡିସକାଉଣ୍ଟରେ ପାଇପାରିବେ। ତ ଯେତେବେଳେ ବି ଆପଣ ଗୋଟେ ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ନୂଆ ଗାଡ଼ିଠୁ ପାଖାପାଖି 20% ବା 20ରୁ 30% ଭଳି ଲେସର୍ ପ୍ରାଇସ୍ରେ ଆପଣଙ୍କୁ ଯଦି ନୂଆ କଣ୍ଡିସନର ଗାଡ଼ି ଗୋଟେ ପ୍ରିଓନ୍ଡରେ ମିଳୁଛି, ନିଶ୍ଚିତ ଭାବରେ ଆପଣ ତାକୁ ଚୁଜ୍ କରିପାରିବେ ବା ଆପଣ ତାକୁ ଦେଖିପାରିବେ, ଯେଉଁଥିରେ ଆପଣଙ୍କର ଗୋଟେ ହ୍ୟୁଜ୍ ସେଭିଂ ବି ହେଇପାରିବ। ଆମେ ଯଦି ଦେଖିବା, ଆହୁରି ବି ଗୋଟେ ଗାଡ଼ି ରହିଛି ଆମ ପାଖରେ, 2019ର ଗାଡ଼ି ରହିବ, ଓନର ସିରିଏଲ୍ ବି ଫାଷ୍ଟ ରହିଛି, ସେମ୍ ମଡ଼େଲ୍ ଭ୍ୟାରିଏଣ୍ଟରେ ଅଛି, କଲର୍ଟି ଖାଲି ଅଲଗା ରହିବ। ତ ଆପଣ ଭାଇଙ୍କୁ କହିବି ଦେଖିବେ, ଏମିତି ଲାଇନ୍ ହେଇକି ବହୁତ ଗୁଡ଼ିଏ ଗାଡ଼ି ଆମ ପାଖରେ ରହିଛି। ଆପଣଙ୍କ ପାଇଁ ଆମ ପାଖରେ ବିଭିନ୍ନ ମଡ଼େଲ୍, ବିଭିନ୍ନ କଲର୍ ସହିତ ବିଭିନ୍ନ ପ୍ରାଇସିଂ ଅପସନ୍ରେ ବି କାର୍ ଆଭେଲେବୁଲ୍ ଅଛି। ବାସ୍ ଗୋଟିଏ କଥା କହିବି, ଆପଣ ଯଦି ଗୋଟେ ପୁରୁଣା ଗାଡ଼ି କିଣିବାର ଚିନ୍ତା ରଖୁଛନ୍ତି, ନିଶ୍ଚିତ ଭାବରେ ଗାଡ଼ି ଆପଣଙ୍କୁ ଯେଉଁଠି ପସନ୍ଦ ହେଉଛି କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ କାର୍ ମାର୍ଟକୁ ଗୋଟେ ଥର ଭିଜିଟ୍ କରନ୍ତୁ। ଆପଣ ଆସିଲେ ହିଁ ପ୍ରକୃତ ଜିନିଷଟି ଜାଣିପାରିବେ, ଗାଡ଼ିର କଣ୍ଡିସନ୍ କ'ଣ ରହୁଛି, ପ୍ରାଇସିଂ କେମିତି ରହୁଛି, ଆମେ ଆପଣଙ୍କୁ କେମିତି ଡିଲ୍ ଦେଉଛୁ ବା ଆମର ଆପଣଙ୍କୁ ସପୋର୍ଟ କେମିତି ରହୁଛି, ସେ ଜିନିଷଟାକୁ ଆପଣ ଫିଲ୍ କରିପାରିବେ। ସୋ ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ମୁଁ ସବୁଥର ଭଳି ପ୍ରତ୍ୟେକ ଭିଡ଼ିଓରେ ଗୋଟେ କଥା କୁହେ କି ଆପଣମାନେ ଗାଡ଼ି ଯେଉଁଠି ପସନ୍ଦ ହେଉଛି କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ନିଶ୍ଚିତ ଭାବରେ ଏ ମାସରେ ଯେଉଁ ଅଫର୍, ଯେଉଁ ଟାଇପ୍ର କଲେକ୍ସନ୍ ରହିଛି, ଆପଣ କେବେ ବି ଖାଲି ହାତରେ ଫେରିବେନି। ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ।